ଆମ ଚାଉଳ ମିଳୁଛି ଆଜି ଆମ ଗାଁରେ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଭାରତୀ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଆପଣମାନଙ୍କୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ହାପି ପଞ୍ଚୁକ ମାଇ ଅଲ୍ ୟୁଟ୍ୟୁବ୍ ଫ୍ୟାମିଲି। ଆଶା କରୁଛି ବାବାଙ୍କ କୃପାରୁ, ମା ରାମଚନ୍ଦ୍ର କୃପାରୁ ସମସ୍ତେ ବହୁତ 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 ଖୁସିରେ ଆଉ ଭଲରେ ଥାଆନ୍ତୁ, ପଞ୍ଚୁକ ଭଲରେ ପାଳନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଆମ ଆଜି ସକାଳୁ ଉଠିକି 5ଟାରୁ ଗାଧେଇକି ପଞ୍ଚୁକ ପୂଜା ସାରିକି, ସେଠି ଝୋଟି ମୁରୁଜ ସବୁ ପକେଇକି ପୂଜା ସାରିକି ଏବେ ଆସୁଛି। ଟିକେ ପ୍ରସାଦ ପାଉଥିଲି। ଆଉ ଆମର ସବୁ ଘରେ ତ ଉଠିକି କ'ଣ କଲେଣି, ଆମ ଗାଁରେ ଆଜି ନାମ ସଂକୀର୍ତ୍ତନ ସବୁ କରୁଥିଲେ, ପାହାନ୍ତାରୁ ବୁଲୁଥିଲେ ଗାଁରେ ଦେଖିକି। ତେଣୁ କାମ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ କେମିତି ଲାଗୁଛି। ପ୍ଲିଜ୍ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ମୋର ନୂଆ ଆସୁଛନ୍ତି, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ପ୍ଲିଜ୍। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଆଗେ ଦେଖନ୍ତୁ। ଆଉ ଦେଖନ୍ତୁ ଆମର ସବୁ କ'ଣ କରୁଛନ୍ତି। ମୁଁ ତ ପୂଜା ସାରିକି ଓମକୁ ଟିକେ ଡାକିଲି, ଆସରେ ଟିକେ ଭିଡ଼ିଓ କରିଦେବୁ, ଭିଡ଼ିଓ କରିଦେବୁ। ସେ ଉଠିଲାନି। ଉଠିକି କ'ଣ ଟିକେ ଗଲା, ଟିକେ କ'ଣ କରିଛି ପୂଜା ଭିଡ଼ିଓ ଆପଣ ଦେଖନ୍ତୁ। ଚାଲ, ସବୁ କ'ଣ କରୁଛନ୍ତି ଦେଖିବା। ଜୁନା ଗାଁକୁ ପଳେଇବା ତ ତାଙ୍କର ପ୍ଲାନିଂ ଚାଲିଛି କେମିତି କ'ଣ ଯିବ। ବୁଢ଼ା ସେ କ'ଣ ପୁରା ନବ ବୋଲିକି ଧରିକି ଏ ମା ବେକରେ କ'ଣ କିଲୋ ହେଲା, କ'ଣ ନେଇ ପକେଇଲାଣି। ଯିବ ହରି ଯେ ପ୍ଲାନିଂ, ମୁଁ କହୁଛି ସେ ଯିବ ହରି ପ୍ଲାନିଂ କରିছে, ସେ ଆଉ ପରିବା ପତ୍ର ସବୁ ନବ ବୋଲିକି ମୋର ବୋହିକି। ମୂଳା ମୋ ଘରେ ନାହିଁ, ମୁଁ କିଣିନି, ମୋର ପଇସା ନାହିଁ। ତୁ ଆଜି ଗାଁକୁ ପଳେଇବୁ, ଟିକେ କହିଦେଲୁ ଫ୍ରେଣ୍ଡ ମାନଙ୍କୁ କିଛି। ତୁ ହାଏଟା ଟିକେ ଶୁଣୁନାହାନ୍ତି। ଏ ଗୋଟେ ପିଲା ରୁଷିକି ବସି ଗାଁକୁ ଯିବ ବୋଲିକି ତାଙ୍କରି। ପଞ୍ଚୁକ ଏ 5 ଦିନ କର ଜପ ତପ ପୁଣ୍ୟ, ପଞ୍ଚୁକ ଏ 5 ଦିନ। ନାଇଁ, 6 ଦିନ ନୁହଁ। ତ ଚାଲନ୍ତୁ ଦେଖିବା ଆଜି ଆମର କ'ଣ ରୋଷେଇ ସବୁ ହେଇଛି। ମୁଁ ଆଜି ଦେଖିନି, ରହୁନୁ ବେ। ଶାଗ ଥୁଆ ହେଇଛି, ଭଜା ହବ। ଆଉ ଝୁନା କ'ଣ ଗୋଟେ ବସେଇଛି, ଭେଣ୍ଡି ଝୁଲଣ, ପୁରା ଦେଶୀ ତରକାରୀ। ଭେଣ୍ଡି ଝୁଲଣ ଭଜା।
ଖାଇବ ପଖାଳ ଭାତକୁ ଭେଣ୍ଡି ଝୁଲଣ ଭଜା।
ପଖାଳ ଭାତକୁ ଶାଗ ଭଜା, ଭେଣ୍ଡି ଝୁଲଣ ଭଜା। ଆମିଷ ଖିଆ ହବନି। ଆଉ ଦେଖନ୍ତୁ ମୋର ପଞ୍ଚୁକ ପୂଜା ମୁଁ କରୁଛି।
ଇଆଡ଼େ ଦେଖନ୍ତୁ।
ଆଉ ଏଇଠି ଇଏ ଗୋଟେ ଚଲେଇଛି। ସେ କୁଆଡ଼େ ଗଲେଣି ଦାଣ୍ଡ ଆଡ଼େ।
କାଲି ଆମେ ଯାତ୍ରା।
ସେ ତ ଖାଇବେ, ରହୁନୁ। ଏରା ଯାତ୍ରାରେ ମିଳୁଛି ତ ଆପଣମାନେ ଏନ୍ଜୟ କରୁଥାନ୍ତୁ।
କାଲି କାଲି ନୁହଁ, ଭଲ ବେଶୀ।
ଆପଣମାନେ ତ ଏନ୍ଜୟ କରନ୍ତୁ ଫ୍ରେଣ୍ଡସ୍ ଆଜିର ବ୍ଲଗ୍। ଦେଖିବା କେମିତି କ'ଣ ଚାଲିଛି ମୋର ଆଜି ଦିନଟି କେମିତି କଟୁଛି। ଖାସ କରି ପଞ୍ଚୁକ, ଆଜି ଫାଷ୍ଟ ପଞ୍ଚୁକ। ମୁଁ କେତେବେଳେ ସେମିତି ପୂଜା ସକାଳୁ ଉଠିବା ପାଇଁ ମୋତେ ଭାରି କଷ୍ଟ କଷ୍ଟ। ବି ସକାଳୁ ବେଶୀ ଟିକେ ଭୋରୁ ଉଠିଲେ ମୋ ମୁଣ୍ଡ ବୁଲେଇ ହୁଏ। ଏନ୍ଜୟ କରନ୍ତୁ ଆଜିର ବ୍ଲଗ୍। ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି, please like, comment, share, subscribe କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ଯାଏଁ ମୋ ଭିଡ଼ିଓଟି ଦେଖନ୍ତୁ। ତ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ଆପଣମାନେ? ଏବେ ମୋର ଖାଇବା ସରିଲା। ମୁଁ ସେତେବେଳେ ଆପଣଙ୍କଠୁ ରହୁଛି କହିକି ଟିକେ ରହିଲି ଯେ ମୁଁ ଇନଷ୍ଟାରେ ଭିଡ଼ିଓ ତିନିଟା କଲି ଆଉ ୟୁଟ୍ୟୁବରେ ଭିଡ଼ିଓ, ସର୍ଟ ଭିଡ଼ିଓ ଚାରି ପାଞ୍ଚଟା କଲି। ପୁରୀ ଗଲା ଦିନଠୁ ଭିଡ଼ିଓ ଠିକ୍ରେ ବି କରିପାରିନି ମୁଁ। ତ ବୁଲାବୁଲି କରିକି ଯେଉଁ ବିଜାଡ଼ିଆ ଲାଗିଲା, ଆଉ କହନ୍ତୁନି। ଏବେ ସାରିକି ଆପଣଙ୍କ ବ୍ଲଗ୍ ଟିକେ ବନ୍ଦ କରିକି ଯାଇକି ସେଠି ରିଲ୍ସ ଟିକେ କରୁଥିଲି। ତା ଭିତରେ ଝୁନା ଗାଁକୁ ପଳେଇଲା, ତା ନନା ଗଲେ ଛାଡ଼ି। ଓମ୍, ଝୁନା, ପୁଅ ଝିଅ ସବୁ ପଳେଇଲେ। ଆଉ ମୁଁ ଭୋକ ଲାଗୁଥିଲା, ସକାଳେ ଖାଇନଥିଲି, ବାଦାମ ଟିକେ ଖାଇ ଦେଇଥିଲି ଯେ ଭାତ ଆଉ ଖାଇବାକୁ ଭଲ ଲାଗିଲାନି। ଏବେ 11ଟା ବୋଧେ ହେଇଗଲାଣି। ଯୋଉଠି ଭାତ ଖାଇକି ଆସିଲି। ସେଦିନ ଲହଡ଼ି ଭାଙ୍ଗିକି ସମୁଦ୍ରରେ ମୋ କାନରେ ବାଲି ପଶିଯାଇଛି। ମୁଁ ପାଣିକି ମୋତେ ଭାରି ଡର। ମୁଁ ପହଁରି ଜାଣିବି ଯେ ହେଲେ ସମୁଦ୍ରରେ କୁଆ ବୁଡ଼େଇ ନେବ ବୋଲି ମୋତେ ଭାରି ଭୟ। ଇଏ ମୋତେ ଘୋଷାଡ଼ି ଘୋଷାଡ଼ି ନେଲେ। ମୁଁ ଲହଡ଼ି ଆସିଲା ବେଳକୁ ସେ କହୁଛନ୍ତି ମୋତେ, ତୁ ଡେଇଁ ପଡ଼େ। ମୁଁ ଡେଇଁବି କାହିଁକି, ମୋତେ ଡର ଲାଗୁଛି। ମୁଁ ନଈ କୁଆଡ଼େ ଗଡ଼ି ଗଡ଼ି ଆଇଲି ଯେ ତିନି ଗଡ଼ା ଦେଇକି ପଇଲି ଯେ ମୋ କାନରେ ସବୁଆଡ଼େ ବାଲି ପଶିଯାଇଛି, ଖଡ଼ ଖଡ଼ ହେଉଛି। ତ ଝୁନା ପଳେଇଲା। ଏବେ ମୁଁ ଖାଇକି ଆସିଲି। ଭାବୁଛି ଟିକେ ନାକୁ ରେଷ୍ଟ କରିବି, ଯାଉଛି ଶୋଇବି ଟିକେ ନାକୁ। ଉଠିଲେ ତାପରେ ଆପଣମାନେ କ'ଣ ହେଉଛି କ'ଣ ନାହିଁ, ଉଠିଲେ ଆପଣମାନଙ୍କ ସହିତ କଥା ହେଉଛି। ଏ ତ କୁଆ ଯାଇଛନ୍ତି, ଆସିନାହାନ୍ତି। କାହ୍ନା ତ କଲେଜ ଯାଇଛି। ତ ଚାଲନ୍ତୁ, ମୁଁ ଟିକେ ରେଷ୍ଟ କରିକି ଆସିଲେ ଆପଣମାନଙ୍କ ସହିତ କଥା ହେବି।
ଭାରତୀ, ଆଚ୍ଛା, ଧୂପ ଦଉଛୁ କି? ଆଚ୍ଛା, ଏଠି ଧୂପ ଦେବାକୁ ଯାଉଛି ଭାରତୀ, ଦେଖନ୍ତୁ। ଦେଖିଲେ, ଏଠି ଭାରତୀ ସେ ନିଜେ କହିଲା ଯେ ମୋ ପାଇଁ ପଞ୍ଚୁକ ଭିତରେ ବୃନ୍ଦାବତୀ ସ୍ଥାପନା କର। ମୁଁ ବୃନ୍ଦାବତୀ ସ୍ଥାପନା କରିଦେଲି। ତା ପରବର୍ତ୍ତୀ ସିଏ ପୂଜା ଫୂଜା ଏଇ ଜାଗାରେ ହିଁ କରୁଛି। ଠିକ୍ ଅଛି, ଆପଣ ଦେଖୁଥାନ୍ତୁ। ସନ୍ଧ୍ୟାବେଳ ଧୂପ ଦିଆ ଟାଇମ୍, ଏଇ ଜାଗାରେ ହିଁ ସଦାବେଳେ ସେ ଧୂପ ଦେଇ ଆଉ ମା ତୁଳସୀ ଦେବୀଙ୍କି ପ୍ରାର୍ଥନା କରେ। ତାପରେ ଆସିବେ, ଏଇଠି ଦେଖନ୍ତୁ, ଏଇଟା ହେଉଛି ତା ପୂଜା ଘର, ଯିଏକି ଏଇ ଘରେ ମା କାଳିକା ମା ଅଛନ୍ତି, ଆମର ଯେଉଁ ବେଢ଼ା କାଳିକା। ଆଉ ଏଠି ଦେଖନ୍ତୁ ପ୍ରତ୍ୟେକ ଏଠି ସେ ଶୁଣୁନି। ଆଚ୍ଛା ଭାରତୀ, ଯେଉଁ ପୂଜା କରିସାରିଲୁ ତ ଏବେ ତୁ ଆଉ କ'ଣ ନାଚ ଦେଖି ଯିବୁ ନା କ'ଣ? ଠିକ ଅଛି ତୁ।
ଯାଇନି, 2 ଦିନ ହେଲା ଆମ ଗାଁରେ ଯାତ୍ରା ହେଲାଣି ଯେ ମୁଁ କେମିତି ବୋଲି ତାରିଣୀ ମନ୍ଦିର ଦେଖିବା ପାଇଁ ଯାଇନି।
ହଁ, ଠିକ ଅଛି। ଏବେ ବର୍ତ୍ତମାନ ତୁ ତାରିଣୀ ଚାଲେ ହେଲା, ସେଠି ଗଲେ ଆମର ନାଚ ଯାତ୍ରା ଦେଖିବୁ ବା ଗୋଟେ ରୋଡ ଶୋ କାଟିଦେବା। ଆଉ ଏଠି ଦେଖନ୍ତୁ ଆମର ମିନତି।
ଡାନ୍ସ କରେ।
ଆମର ଶାଶୁ ମା ଖାଇ ବସିଲେ ଧୂପ ଧରୁଛନ୍ତି। ଦେଖନ୍ତୁ, ତାଙ୍କୁ ଏମିତି ମଶା ଖାଉଛନ୍ତି ହେଲା, ସେ ଖାଇ ବସିଲେ ଧୂପ। ଦକ୍ଷ ପ୍ରଜାପତିଙ୍କ ରାଜାଙ୍କ ସ୍ତ୍ରୀ ଜଣେ ଇଏ ଦେଖନ୍ତୁ, କଦଳୀ ଖାଲି ଖାଉଛନ୍ତି ୟାଙ୍କୁ। ଅନନ୍ତ ଅନନ୍ତ। ଆଉ ଠିକ ଅଛି, ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ଆମେ ଆଉ ଯାହା କିଛି ଦେଖେଇବୁ। ତ ଠିକ ଅଛି, ଆପଣ ଚାଲନ୍ତୁ, ଆମେ ଯିବୁ ଏ ବର୍ତ୍ତମାନ ତାରିଣୀ ପାଖକୁ। ସେଠି ନାଚ ଯାତ୍ରା ସବୁ କିଛି ହେଉଛି ହେଲା। ଆଚ୍ଛା ଭାରତୀ, ତୁ ଯିବୁ ତ? ଠିକ ଅଛି, ମୁଁ ତ ଅପେକ୍ଷା ସେ ଜାଗାରେ ଅଛି, ତୁ ସେଠି ଦେଖା ହେବା ହେଲା। ଠିକ ଅଛି।